ପିଣ୍ଟୁ ପଳେଇଛନ୍ତି, ଆରିପାରକୁ ପଳେଇଛନ୍ତି, ଆମକୁ ବିଶ୍ୱାସ ହଉନି। କାହିଁକି ସବୁଠୁ ଦୁଃଖର କଥା, ପିଣ୍ଟୁ ମେଡିକାଲ ଯିବାର ଗୋଟେ 15 ଦିନ ପୂର୍ବରୁ ମୋତେ କହିଥିଲା, ଭାଲୁ ଭାଇନା ରେଡି ହେଇକି ଥ, ଗୋଟେ ଫିଲ୍ମରେ ବାପା ରୋଲ୍ କରିବ, ରେଡି ହେଇକି ଥ। ଏତିକି ଭିତରେ ତାଙ୍କୁ ଜଣ୍ଡିସ୍ ହେଇଥିଲା। ଆମେ ବି ଏଇଠି ତାଙ୍କୁ ଜଣ୍ଡିସ୍ ପାଇଁ ସବୁ ଏ ଲୋକାଲ ମେଡିସିନ ଆଣିକିରି ତାଙ୍କୁ ଇଏ କରୁଥିଲୁ, କିନ୍ତୁ ଭଲ ହେଇଯାଉ। କିନ୍ତୁ ସାର୍ ଏତେ ଦୁଃଖ ଲାଗୁଛି ଆଜି ଶୁଣିକିରି। ଆମେ ତ ଦୁଃଖ ଦୁଃଖ, ତାର କୁକୁର ଗୁଡ଼ା ବି ଖାଉନାହାନ୍ତି। ସେ ଆମର ଖଟିକି ଆସିଲେ ସାର୍, ସେ ସବୁବେଳେ କହିବ, ଆମେ ପାର୍ଲେଜି ବିସ୍କୁଟ ଦଉଥିଲୁ, ସେ କହେ ଭଲ ନା ଗୁଡ ଡେ ବିସ୍କୁଟ ତା କୁକୁର ମାନଙ୍କୁ ଦବ ଆଜ୍ଞା, ଗୁଡ ଡେ ବିସ୍କୁଟ, ଗୁଡ ଡେରୁ କମ ହେଲେ ସେ ଦବନି। ତା କୁକୁର ସବୁ ଜାଗା ଆଜି ଅନେଇକି ରହିଛନ୍ତି।
ଜଣେ ଦୁଃଖୀର ବନ୍ଧୁ ସେ, ଅସମୟର ପ୍ରକୃତ ବନ୍ଧୁ ସେ। ଆକ୍ଚୁଆଲି ଯେଉଁ କୁହନ୍ତି ସେ ପ୍ରକୃତରେ ବନ୍ଧୁ। ତେଣୁ ତାଙ୍କର ଏଭଳି ଅକସ୍ମାତ ବିୟୋଗ ହେବା ଆମମାନଙ୍କୁ ବହୁତ ମର୍ମାହତ କରିଛି। ସେ ସମସ୍ତଙ୍କୁ ଯିଏ ବି ଯେଉଁଠି ଆସି ପହଞ୍ଚନ୍ତି ସବୁବେଳେ ନିସ୍ୱାର୍ଥ ଭାବରେ କାମ କରନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆଜି ଗୋଟେ ଗଭୀର ଶୂନ୍ୟସ୍ଥାନ ଖାଲି ପଡ଼ିଛି ତାଙ୍କ ପାଇଁ। ପ୍ରୋଗ୍ରାମ ହୁଏ ସବୁଥିରେ ଯାଆନ୍ତି। ସେ ବଡ଼ ଭାଇ ମୋର, ନିଶ୍ଚିତ ଭାବରେ ସେ ସବୁଥିରେ ସହଯୋଗ କରନ୍ତି। ଆପଣ ଯିଏ ବି ଜଣେ ସୁବିଧା ଅସୁବିଧାରେ ପଡ଼ିଲା, ଏଇ ଭାଇ ବି ଥରେ ଆମର ଏଇ ସଡନ୍ ସେନ୍ସଲେସ୍ ହେଲେ, ଏମ୍ସରେ ନେଇ ପୁରା ସମସ୍ତ ବ୍ୟବସ୍ଥା କରିଥିଲେ। ଆମେ ସଡନ୍ ଏଇଠି ଯାଇଥିଲେ ଖେଳୁଥିବା ସମୟରେ ସେ ପଡ଼ି ଯାଇଥିଲେ, ଇଏ ହଠାତ୍ ଯାଇକି ସେଠି ପହଞ୍ଚିଲେ, ନିଜେ ମେଡିସିନ ଫେଡିସିନ ସବୁ ବ୍ୟବସ୍ଥା।
ସବୁ ଆଜ୍ଞା ସିଏ କରିଥିଲା
ଆମର ଯିଏ ଯୋଉଠି ଅସୁବିଧା ପଡ଼ନ୍ତି ସବୁ କରନ୍ତୁ।
ସବୁ ଆଜ୍ଞା, ମେଡିସିନ ଫେଡିସିନ ସବୁ ଆଣିକି ସିଏ ଦେଇଥିଲା।
ତେଣୁ ସେ ବହୁତ ଭଲ ଥିଲେ।
ତା ସାହାଯ୍ୟ ନୀତି ତାର ବହୁତ ଭଲ।
ଆମ ପାଇଁ ସେ ଗୋଟେ ବଡ଼ କ୍ଷତି ଆଜ୍ଞା, ବଡ଼ କ୍ଷତି, ଗୋଟେ ଏତେ ବଡ଼ କ୍ଷତି।